ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ପ୍ରତ୍ୟେକ କର୍ମକୁ ପୂଜାରେ ପରିଣତ କରିଦିଅ। ଫୁଲ ଚନ୍ଦନ ଦେଲେ ହିଁ ପୂଜା ହେବ ତା ନୁହେଁ। ଆମେ ଯେତେବେଳେ ଯାହା କର୍ମ କରୁଛେ, ତାହା ଭଗବାନଙ୍କ କାର୍ଯ୍ୟ ବୋଲି ଭାବିବା, କାରଣ ଭଗବାନ ସର୍ବତ୍ର ବିଦ୍ୟମାନ। ଏପରି କୌଣସି ସ୍ଥାନ କି ପଦାର୍ଥ ନାହିଁ ଯେଉଁଠାରେ ଭଗବାନ ନାହାନ୍ତି। ତେଣୁ ଅହରହ ନାମ ସ୍ମରଣ ମାଧ୍ୟମରେ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବା, ସେଥିରୁ ସର୍ବାଧିକ ଆନନ୍ଦ ଆହରଣ କରିବା। ସମସ୍ତଙ୍କ ଭିତରେ ସାଇ ଅଛନ୍ତି, ତେଣୁ କାହାରିକୁ କମ ବୋଲି ଭାବିବା ନାହିଁ। ସେଥିପାଇଁ ସମସ୍ତଙ୍କୁ ସମ୍ମାନ କର ଓ ସମସ୍ତଙ୍କର ସେବା କର ଏବଂ ତୁମର ସମସ୍ତ ଶକ୍ତି ଖଟାଇ ସେବା କର, କାରଣ ମାନବ ସେବା ହିଁ ମାଧବ ସେବା। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।